କିଛି ସମୟ ପୂର୍ବରୁ ଯଦି କଥା କହିବି, ବର୍ଷା ଦେଖା ନଥିଲା, କିନ୍ତୁ ବର୍ତ୍ତମାନ ଦେଖିବେ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ପବନ ତା ସାଙ୍ଗକୁ ଆରମ୍ଭ ହୋଇଛି। ତ ଏଇଠି କୋଉଠି ନା କୋଉଠି ଯାହା ଅନୁମାନ କରାଯାଉଛି, ପାଣିପାଗ ବିଭାଗ ଯାହା ଅନୁମାନ କରୁଛି, ବର୍ତ୍ତମାନ ଯେତେ ସ୍ଥଳମୁହାଁ ହେଉଛି ବାତ୍ୟା ଗୋଲାପ, ତାଙ୍କର ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳୁଛି ଗୋପାଳପୁରରେ। ଏବଂ ଯଦି କଥା କହିବି ତାହେଲେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜାଗାରେ ମଧ୍ୟ ଏହାର ପ୍ରଭାବ ରହିବା ବୋଲି ସମ୍ଭାବନା ଯେଉଁ ରହିଛି, ନିହାତି ଭାବରେ ତାର ପ୍ରଭାବ ଧୀରେ ଧୀରେ ଆସିଲାଣି, ପବନର ସଂଖ୍ୟା ମଧ୍ୟ ବଢ଼ିଲାଣି। ତେଣୁ ତାକୁ ଆଧାର କରିକି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ତା ସହିତ ଯେଉଁ ଯେଉଁ ଲୋକମାନେ ଅଛନ୍ତି, ଯେଉଁ କଚ୍ଚା ଘରେ ଅଛନ୍ତି, ସେମାନଙ୍କୁ ଥଇଥାନ କରାଯାଉଛି ଏବଂ ସମୁଦ୍ରକୂଳିଆ ଅଞ୍ଚଳ ଲୋକମାନେ ଯେଉଁମାନେ ମତ୍ସ୍ୟଜୀବୀମାନେ ଅଛନ୍ତି ସେମାନଙ୍କୁ ବାରଣ କରାଯାଇଥିଲା, ମୁଁ ଯେନ୍ ଆଗରୁ କହୁଥିଲି। ଏବଂ ଜିଲ୍ଲା ପ୍ରଶାସନ ପୁରା ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି, ଯେଉଁ ଜିରୋ କାଜୁଆଲିଟିକୁ ଦୃଷ୍ଟିରେ ରଖିକିରି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ଏବଂ ଯେଉଁଭଳି ଭାବରେ ବାତ୍ୟା ଯେଉଁ ତାର ତାଣ୍ଡବ ରଚେଇବ, କେତେ ସମୟ ରଚେଇବ, କ'ଣ ରହିବ, ତେଣୁ ନିହାତି ଭାବରେ ଯେଉଁ ପର୍ଯ୍ୟନ୍ତ ପୁଣି ଥରେ ପ୍ରଶାସନ ପକ୍ଷରୁ ନ କୁହାଯାଇଛି ସେ ପର୍ଯ୍ୟନ୍ତ ଲୋକମାନେ ସୁରକ୍ଷିତ ରହିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଉଛି। ତ ନିହାତି ଭାବରେ ଏଇ ଯେଉଁ ବର୍ତ୍ତମାନ ଏବେ ଦେଖିବେ ଧୀରେ ଧୀରେ ପବନ ବଢ଼ିବା ସହିତ ବର୍ଷା ମଧ୍ୟ ଧୀରେ ଧୀରେ ବଢ଼ିବା ଆରମ୍ଭ କରିଛି। ଏବଂ ଯଦି ବା ଏତେଟା ପ୍ରଭାବ ବର୍ଷାର ନଥିଲେ ମଧ୍ୟ ବର୍ତ୍ତମାନ ଧୀରେ ଧୀରେ ପବନ ଆରମ୍ଭ କରୁଛି ସୋନାଲି। ଏବଂ ଲୋକମାନଙ୍କୁ ଯେଉଁମାନେ ବି ବାହାରେ ବୁଲୁଛନ୍ତି, ଯେଉଁ ପେଟ୍ରୋଲିଂ କରିକି ତାଙ୍କୁ ଘର ଭିତରକୁ ଯିବା ପାଇଁ ତୁରନ୍ତ ପୋଲିସ ପ୍ରକାର ବ୍ୟବସ୍ଥା, ପୋଲିସ ତାଙ୍କୁ ବ୍ୟବସ୍ଥା କରୁଛି। ଏବଂ ବିଦ୍ୟୁତ ସରବରାହକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି, କାହିଁକିନା ଯେଉଁ ବାତ୍ୟା ଆସିବ ସମୟ ରହିଛି, ସେ ସମୟକୁ ଆଧାର କରିକି ବିଦ୍ୟୁତ ସରବରାହକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ବିଦ୍ୟୁତ ଯେତେବେଳେ ବାତ୍ୟାର କରାଳ ଥମିବ ତାପରେ ବିଦ୍ୟୁତ ସରବରାହ ବ୍ୟବସ୍ଥା କରାଯିବ। ଏବଂ ତୁରନ୍ତ ଯେଉଁ ଯେଉଁ ଗଛ ଗୁଡ଼ିକ ରାସ୍ତା କଡ଼ରେ ପଡ଼ିଯିବ, ସେ ଗଛକୁ ତାକୁ କଟର ସାହାଯ୍ୟରେ କାଟିଂ କରି ତାକୁ ରାସ୍ତାକୁ ସଫା କରିବା ପାଇଁ ଏନ୍ଡିଆର୍ ଟିମ୍, ଓଡ୍ରାଫ୍ ଟିମ୍ ସମସ୍ତେ ପୁରା ବ୍ୟବସ୍ଥାରେ ଅଛନ୍ତି। ଏବଂ ଯେଉଁ ତଳିଆ ଅଞ୍ଚଳ ରହିଛି ଆପଣଙ୍କର ଗଞ୍ଜାମ ଜିଲ୍ଲାର ଯେଉଁ ଯେଉଁ ତଳିଆ ଅଞ୍ଚଳ ରହିଛି, ସେଠି ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ ଅଛନ୍ତି। ତୁରନ୍ତ ଯଦି କିଛି ଅଘଟଣ ଘଟେ ତୁରନ୍ତ ତାଙ୍କୁ କିପରି ଉଦ୍ଧାର କରାଯିବ ସେହି ବ୍ୟବସ୍ଥା କରାଯାଇଛି। ତେଣୁ ନିହାତି ଭାବରେ କହିବାକୁ ଗଲେ ବାତ୍ୟାକୁ ନେଇକରି ଜିଲ୍ଲା ପ୍ରଶାସନ ପୁରା ପ୍ରସ୍ତୁତ ରହିଛି ଏବଂ ଲୋକମାନେ ମଧ୍ୟ ବାତ୍ୟାକୁ କିଭଳି ମୁକାବିଲା କରିପାରିବେ ସେ ନେଇକରି ଆଗୁଆ ମଧ୍ୟ ସେମାନେ ଆଗୁଆ ଜାଣିଛନ୍ତି, କାହିଁକିନା ଅନେକ ଥର ବାତ୍ୟାକୁ ସାମ୍ନା କରିଛନ୍ତି ଗଞ୍ଜାମବାସୀ, ମୁଁ ଯେମିତି କହୁଥିଲି। ତେଣୁ ବାତ୍ୟା କିଭଳି ଆସିଲା ପରେ ଲୋକମାନେ କେମିତି ସୁରକ୍ଷିତ ଜାଗାକୁ ଯିବେ, କଚା ଘରେ ରହିବେ ନାହିଁ।
ନିହାତି।